ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଆଜି ସ୍ଥଗିତ ରହିଛି। ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟ ସୋମବାର ଦିନ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦ୍ୱାରା ରୁଜୁ କରାଯାଇଥିବା ଛାଡ଼ପତ୍ର ଆବେଦନର ଶୁଣାଣିକୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଛାଡ଼ପତ୍ର ଆବେଦନ ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଖବର ସାମ୍ନାକୁ ମଧ୍ୟ ଆସୁଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସେମାନଙ୍କ ମଧ୍ୟରେ ମତଭେଦ ଥିବା ଦର୍ଶାଇ ତାଙ୍କ ସହିତ ବିବାହ ବିଚ୍ଛେଦ ପାଇଁ ପରିବାର କୋର୍ଟରେ ଆବେଦନ କରିଛନ୍ତି। ବିଜୟଙ୍କ ବିରୁଦ୍ଧରେ ସଙ୍ଗୀତା ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଲଗାଇଥିଲେ। ସଙ୍ଗୀତା ଦାବି କରିଥିଲେ ଯେ ବିଜୟଙ୍କର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହିତ ପରକୀୟା ପ୍ରୀତି ରହିଛି। ସଙ୍ଗୀତା ତାଙ୍କ ଆବେଦନରେ ଛାଡ଼ପତ୍ର, ବିଜୟଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ସହିତ ସମାନ ଭରଣ ପୋଷଣ ତଥା ପରିବାରର ନୀଳାଙ୍କରାଇ ସ୍ଥିତ ଘରେ ରହିବାର ଅଧିକାର ମଧ୍ୟ ଦାବି କରିଛନ୍ତି। ପୂର୍ବରୁ ମାମଲାଟି ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟରେ ଆଗତ ହୋଇଥିଲା, ଯେଉଁଠାରେ ବିଜୟ କିମ୍ବା ସଙ୍ଗୀତା ବ୍ୟକ୍ତିଗତ ଭାବରେ ହାଜର ନ ହେବାରୁ କୋର୍ଟ ମାମଲାକୁ ସ୍ଥଗିତ ରଖିଥିଲେ। ଶୁଣାଣି ସମୟରେ କେବଳ ସେମାନଙ୍କର ଆଇନଗତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷର ଆଇନଜୀବୀମାନେ କୋର୍ଟକୁ କହିଥିଲେ ଯେ ସେମାନଙ୍କ ମହକିଲମାନେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବା ଦ୍ୱାରା ସୁରକ୍ଷା ଏବଂ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲା ପରିଚାଳନା କରିବାକୁ ଅନୁମତି ମାଗିଥିଲେ। ଏହି ଦାବିଗୁଡ଼ିକ ବିଚାରକୁ ନେଇ କୋର୍ଟ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଥିଲେ। ଏବେ ଏହାକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଆଜି ସ୍ଥଗିତ ରହିଛି। ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟ ସୋମବାର ଦିନ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦ୍ୱାରା ରୁଜୁ କରାଯାଇଥିବା ଛାଡ଼ପତ୍ର ଆବେଦନର ଶୁଣାଣିକୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଛାଡ଼ପତ୍ର ଆବେଦନ ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଖବର ସାମ୍ନାକୁ ମଧ୍ୟ ଆସୁଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସେମାନଙ୍କ ମଧ୍ୟରେ ମତଭେଦ ଥିବା ଦର୍ଶାଇ ତାଙ୍କ ସହିତ ବିବାହ ବିଚ୍ଛେଦ ପାଇଁ ପରିବାର କୋର୍ଟରେ ଆବେଦନ କରିଛନ୍ତି। ବିଜୟଙ୍କ ବିରୁଦ୍ଧରେ ସଙ୍ଗୀତା ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଲଗାଇଥିଲେ। ସଙ୍ଗୀତା ଦାବି କରିଥିଲେ ଯେ ବିଜୟଙ୍କର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହିତ ପରକୀୟା ପ୍ରୀତି ରହିଛି। ସଙ୍ଗୀତା ତାଙ୍କ ଆବେଦନରେ ଛାଡ଼ପତ୍ର, ବିଜୟଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ସହିତ ସମାନ ଭରଣ ପୋଷଣ ତଥା ପରିବାରର ନୀଳାଙ୍କରାଇ ସ୍ଥିତ ଘରେ ରହିବାର ଅଧିକାର ମଧ୍ୟ ଦାବି କରିଛନ୍ତି। ପୂର୍ବରୁ ମାମଲାଟି ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟରେ ଆଗତ ହୋଇଥିଲା, ଯେଉଁଠାରେ ବିଜୟ କିମ୍ବା ସଙ୍ଗୀତା ବ୍ୟକ୍ତିଗତ ଭାବରେ ହାଜର ନ ହେବାରୁ କୋର୍ଟ ମାମଲାକୁ ସ୍ଥଗିତ ରଖିଥିଲେ। ଶୁଣାଣି ସମୟରେ କେବଳ ସେମାନଙ୍କର ଆଇନଗତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷର ଆଇନଜୀବୀମାନେ କୋର୍ଟକୁ କହିଥିଲେ ଯେ ସେମାନଙ୍କ ମହକିଲମାନେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବା ଦ୍ୱାରା ସୁରକ୍ଷା ଏବଂ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲା ପରିଚାଳନା କରିବାକୁ ଅନୁମତି ମାଗିଥିଲେ। ଏହି ଦାବିଗୁଡ଼ିକ ବିଚାରକୁ ନେଇ କୋର୍ଟ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଥିଲେ। ଏବେ ଏହାକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଆଜି ସ୍ଥଗିତ ରହିଛି। ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟ ସୋମବାର ଦିନ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦ୍ୱାରା ରୁଜୁ କରାଯାଇଥିବା ଛାଡ଼ପତ୍ର ଆବେଦନର ଶୁଣାଣିକୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଛାଡ଼ପତ୍ର ଆବେଦନ ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଖବର ସାମ୍ନାକୁ ମଧ୍ୟ ଆସୁଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସେମାନଙ୍କ ମଧ୍ୟରେ ମତଭେଦ ଥିବା ଦର୍ଶାଇ ତାଙ୍କ ସହିତ ବିବାହ ବିଚ୍ଛେଦ ପାଇଁ ପରିବାର କୋର୍ଟରେ ଆବେଦନ କରିଛନ୍ତି। ବିଜୟଙ୍କ ବିରୁଦ୍ଧରେ ସଙ୍ଗୀତା ମାନସିକ ନିର୍ଯାତନା ଅଭିଯୋଗ ମଧ୍ୟ ଲଗାଇଥିଲେ। ସଙ୍ଗୀତା ଦାବି କରିଥିଲେ ଯେ ବିଜୟଙ୍କର ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହିତ ପରକୀୟା ପ୍ରୀତି ରହିଛି। ସଙ୍ଗୀତା ତାଙ୍କ ଆବେଦନରେ ଛାଡ଼ପତ୍ର, ବିଜୟଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତି ସହିତ ସମାନ ଭରଣ ପୋଷଣ ତଥା ପରିବାରର ନୀଳାଙ୍କରାଇ ସ୍ଥିତ ଘରେ ରହିବାର ଅଧିକାର ମଧ୍ୟ ଦାବି କରିଛନ୍ତି। ପୂର୍ବରୁ ମାମଲାଟି ଚେଙ୍ଗାଲପଟ୍ଟୁ ପରିବାର କଲ୍ୟାଣ କୋର୍ଟରେ ଆଗତ ହୋଇଥିଲା, ଯେଉଁଠାରେ ବିଜୟ କିମ୍ବା ସଙ୍ଗୀତା ବ୍ୟକ୍ତିଗତ ଭାବରେ ହାଜର ନ ହେବାରୁ କୋର୍ଟ ମାମଲାକୁ ସ୍ଥଗିତ ରଖିଥିଲେ। ଶୁଣାଣି ସମୟରେ କେବଳ ସେମାନଙ୍କର ଆଇନଗତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷର ଆଇନଜୀବୀମାନେ କୋର୍ଟକୁ କହିଥିଲେ ଯେ ସେମାନଙ୍କ ମହକିଲମାନେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବା ଦ୍ୱାରା ସୁରକ୍ଷା ଏବଂ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲା ପରିଚାଳନା କରିବାକୁ ଅନୁମତି ମାଗିଥିଲେ। ଏହି ଦାବିଗୁଡ଼ିକ ବିଚାରକୁ ନେଇ କୋର୍ଟ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଥିଲେ। ଏବେ ଏହାକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି।